Everyone, welcome back to Miss Prabhat channel and welcome to my another video. ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି କିଛିଟା ୟୁନିକ୍ ହେବାର ଅଛି। ଆକ୍ଚୁଆଲି ମୁଁ ସରପ୍ରାଇଜ୍ ଦେବାକୁ ଯାଉଛି ସାନୁକୁ, ମାନେ ମୁଁ ଯାଉଛି ଭୁବନେଶ୍ୱର, ଯେଉଁଟାକି ତାଙ୍କର କିଛି ଆଇଡ଼ିଆ ହିଁ ନାହିଁ ମୁଁ ଯିବାର। ତାଙ୍କୁ ମୁଁ କାଲିଠୁ କହିଦେଇଛି କି ମୁଁ ଭଞ୍ଜନଗର ଯିବାର ଅଛି ସକାଳୁ, ତ ସେ ଓକେ କହିଦେଇଛନ୍ତି। ତ ଏବେ ଟୋଟାଲି ପ୍ଲାନିଂ ନଥିଲା ମୁଁ ଯିବାର। ଆଫ୍ଟର ହୋଲି ମେ ବି ଯାଇଥାନ୍ତି ମୁଁ, ବଟ୍ ଏମିତି ସଡ଼ନଲି ବାହାରିଲି ତାଙ୍କୁ ମିଟ୍ କରିବା ପାଇଁ। ଆଉ ସେ ବିଷୟରେ ଟୋଟାଲି ଜାଣିନାହାନ୍ତି। I guess ମୁଁ ପହଞ୍ଚିଲା ଟାଇମ୍ରେ ସେ ତାଙ୍କ ଡ୍ୟୁଟିରେ ଥାଆନ୍ତୁ, ମାନେ ମୁଁ ଡାଇରେକ୍ଟ ଯାଇକିନା ତାଙ୍କୁ କ୍ଲବ୍ରେ ଦେଖାହେବି। ଏବେ ତ ସେ ଶୋଇଥିବେ ରୁମ୍ରେ, ସୋ ସେଥିପାଇଁ ମୁଁ କଲ୍ ବି କରୁନି। ମୁଁ ବାସ୍ ମେସେଜ୍ କରିଦେଲି କି ମୁଁ ବାହାରିଲି ଗାଁକୁ। ତ ସକାଳ 9ଟା ହେଇଛି, ମୁଁ 3ଟା 4ଟା ବେଳେ ମେ ବି ପହଞ୍ଚି ଯାଇଥିବି। ମେ ବି ମୁଁ ଗାଳି ଶୁଣିପାରେ ୟା ତ ସେ ଖୁସି ହେଇପାରନ୍ତି। ଗାଳି ଏଥିପାଇଁ କି ମୁଁ ଜାଣିନି ତାଙ୍କୁ ଲିଭ୍ ମିଳିବ କି ନା ମିଳିବ, ବଟ୍ ମୁଁ ପହଞ୍ଚି ଯାଇଛି ସେଠି। ତ ଏବେ ମୋର ଗୋଟେ ନିଦ ଭାଙ୍ଗିଗଲା ଆଉ ମୁଁ ବାଟରେ ଗାଡ଼ି ରଖିଛି ଖାଇବା ପାଇଁ, ତ ଓହ୍ଲିଲି। ଆଉ ବହୁତ ଦିନ ପରେ ମୋର ଗୋଟେ ସାଙ୍ଗ ବି ଆଜି ଦେଖା ହେଇଛି, ପ୍ରିୟଙ୍କା ତାଙ୍କ ନାଁ ବି। ତ ଆମେ ଦୁଇ ଜଣ ଯାକ ମିଶିକି ବକର ବକର ହେଇକି ଟାଇମ୍ ସ୍ପେଣ୍ଡ କରିଦେଲୁ। ତ ସେ ବାଥରୁମ୍ ଯାଇଛି, ଏଠି ଲଞ୍ଚ କରିଦେଇକିନା ଆମେ ଯିବୁ। ଷ୍ଟିଲ୍ ଏପର୍ଯ୍ୟନ୍ତ ନା ସାନର ଗୋଟେ ମେସେଜ୍ ନା ଗୋଟେ କଲ୍ ଆସିଛି। ସେ ଭାବିଛନ୍ତି ମୁଁ ଗାଁକୁ ହିଁ ଯାଇଛି। ତ ଦେଖାଯାଉ ତାଙ୍କ ରିଆକ୍ସନ୍ କ'ଣ ହେବ। ମୁଁ ତ ଏପର୍ଯ୍ୟନ୍ତ ଗେସ୍ ବି କରିପାରୁନି। ତ ଇଏ ହେଉଛନ୍ତି ମିସ୍ ପ୍ରିୟଙ୍କା, ମାନେ ଆମେ ପ୍ରିୟଙ୍କା ସ୍କୋୟାର। କେତେ ଦିନ ପରେ, ଆଟଲିଷ୍ଟ ଗୋଟେ ବର୍ଷ ପରେ ନା, ବର୍ଷ ପରେ ଆମେ ଆଜି ସଡନଲି ମିଟ୍ ହେଇଗଲୁ। ତ ଚାଲିଛି ଆଜିର ଜର୍ଣ୍ଣିର ପାର୍ଟନର। ଆଉ ଏଠି ବି ସେମିତି କ୍ଲାଇମେଟ୍ ଅଛି, ମାନେ ବହୁତ ରେନି ହେଇଛି ମେ ବି। ଫାଇନାଲି ପହଞ୍ଚିବା ଉପରେ ମୁଁ ଫାଇନାଲି ପହଞ୍ଚିଗଲି ଭୁବନେଶ୍ୱରରେ। ଆଉ ଏଠୁ ମୁଁ ଏବେ ତାଙ୍କର କଲ୍ ଆସିଥିଲା କି ସେ ଅଲରେଡ଼ି ଡ୍ୟୁଟି ପଳେଇଲେଣି, ତ ମୁଁ ବି ଡାଇରେକ୍ଟ ଯିବି ଶହୀଦ ନଗର। ଭାବୁଛି ତାଙ୍କୁ ବାହାରକୁ ଡାକିକିନା ସରପ୍ରାଇଜ୍ ଦେବି। ଯଦି ଭିତରେ ସାର୍ ଥିବେ, ଦେଖିଦେଲେ ମୁଁ ନିଜେ ସରପ୍ରାଇଜ୍ ହେଇଯିବି। ସୋ ସେଥିପାଇଁ ମୁଁ ତାଙ୍କୁ ବାହାରକୁ ଡାକିବି। ତ ମୁଁ ଓହ୍ଲି ସାରେ ଏଇଠୁ, ଦେନ୍ ଓଲା କରିକିନା ପଳେଇବି ଶହୀଦ ନଗର, ସେଠି ରିଆକ୍ସନ୍କୁ କ୍ୟାପଚର୍ କରିବି। ମୁଁ ଦେଖି ବ୍ଲଗ୍ କରିଦେବି। ଆସିଲା ଭଲ ଫଟୋ। କାଟିଦେଲି। ଭାବିଥିଲି ମୁଁ ବାହାରେ ରହି ତାଙ୍କୁ ବାହାରକୁ ଡାକିବି, ବଟ୍ ବର୍ଷା ହେଲାଣି, ସୋ ମୋତେ ମଲ୍ ଭିତରକୁ ଯିବାକୁ ପଡ଼ିବ।
ଖିଚା ଆଇଲି, ମତେ ନ କହିକି ପଳେଇ ଆଉଛୁ।
କ'ଣ?
ତୁ ଦୁଷ୍ଟ ପିଲା।
ସରପ୍ରାଇଜ୍ କମ୍ ହେଲା, ସେ ମୋତେ ଦେଖିକିରି ଆଖିରେ ଲୁହ ଗଡ଼ିଗଲା। ତ ମୁଁ ବାହାରେ ଅଛି କ୍ଲବ୍ର, ସେ ଯାଇଛନ୍ତି ଭିତରେ କହିବା ପାଇଁ କି ତୁମ ଛାଡ଼ିବାକୁ ଯିବେ। ଏମିତି ହୁଏ, କ'ଣ କ୍ୟାପଚର୍ କରିବି, ମୁଁ ନିଜେ ଇମୋସନାଲ୍ ହେଇଗଲି। ଶିବ सरप्राइज कैसा लगा? कैसा लगा बताओ, कैसा लगा? ମାକୁ ତମେ କହିଦେଇଛ ମୁଁ ଗାଁକୁ ଯାଉଛି ବୋଲି, ମତେ ପଚାରିଲ, ମୁଁ ହଁ ହଁ, ମୁଁ ଉଜାଡ଼ ଯାଉଛି। ସାନୁ ସରପ୍ରାଇଜରେ ନାହାନ୍ତି ତ ପୁରା ସକ୍। ହସ କି ହସ। ମଟନ୍ ଖୋଜି ଖୋଜି ମଟନ୍ ଖାଇବା ପାଇଁ। ମୋତେ ତ ମଟନ୍ ରୋଷେଇ କରିବାର ଆଉ ନାହିଁ।
ହଇରାଣ ହବ।
ହଇରାଣ ତମକୁ ଶିଖିବାକୁ ପଡ଼ିବ, ନହେଲେ ମଟନ୍ ଛାଡ଼ିକି ଚିକେନ୍ ଖାଇବାକୁ ପଡ଼ିବ, ନହେଲେ ଶ୍ୱଶୁରରୁ ଶିଖିବାକୁ ପଡ଼ିବ। ମଟନ୍ ଆଉ ଖାଇବ? ମଟନ୍ ମଗେଇଥିଲେ ସେମାନେ ଆକ୍ଚୁଆଲି ଭାବିଥିଲେ କି ଆଡ଼ଜଷ୍ଟମେଣ୍ଟ କରିଦେବେ ନା ହେଲା। ମଟନଟା ଖରାପ ହେଇଯାଇଥିଲା, ଯାହାକୁ ଦେଇଦେଲି କି ଇଏ ଲାଜରେ କହିବାକୁ ନାରାଜ କି ମଟନ ଖରାପ ଅଛି ବୋଲି। କ'ଣ ପାଇଁ କେଜାଣି? କି ପଇସା ଦେଇ ଖାଇବ।
ମଟନଟା ଦାଉ।
ମଟନ ଦେଲେ 2 ଘଣ୍ଟାରେ। ଆଉ ସାନ କହୁଛି ନା, ଗରମ କରିକି ଦଉଥିବେ ଫ୍ରେଶ ହେଇକିରି। ସେଠୁ ମଟନ ଖରାପ ଦେଇଦେଇଥିଲେ ସେଥିରେ। ଆଉ ଥରେ ତାଙ୍କୁ ରିଟର୍ନ କରିକି ପୁଣି ଚିକେନ ଖାଇଲା ଟଙ୍କା।
ଚିକେନ ଖାଇଥିଲେ ମୁଁ କେତେବେଳୁ ଖାଇଥାନ୍ତି।
କେତେବେଳୁ ଖାଇଯାଇଥାନ୍ତି, ବଢ଼ିଆ ଲାଗିବ ନା। ସାନୁ, କୋଉ କଥା କହୁଛ?
ମୁଁ ଆଣିବି ଆଉ ଗୋଟେ।
କଣଟା?
ଫିଫ୍ଥ ମନ୍ଥରେ।
ଏଇଟା?
ଫର୍ଚୁନର ଗୋଟେ 5 ମାସ ପରେ ଫର୍ଚୁନର ଆଣିବି। ବାସ୍, ଖାଲି ତାର ଚକଟା ଦେଖୁଥିଲେ ଲୋକ।
ତ ଆମେ ଲଞ୍ଚ କରିକିନା ଆମେ ପଳେଇ ଆସିଲୁ ନରେନ ପାଖକୁ, ଯେହେତୁ ସାନୁଙ୍କର ବିୟର୍ଡ଼ ଟିକେ ଠିକ୍ କରିବାର ଥିଲା। ତାଙ୍କୁ ଛୁଟି ମିଳିନି, ଆଜି ସେ ଛୁଟି ନେଇଛନ୍ତି। ତ ଚାଲ ତାର ଦେଖିବା। Hi ma'am.
ଗୁରୁବାର ଖାଇନାହାନ୍ତି, ସେଥିପାଇଁ ଖାଇବେନି।
ସର୍ଭିସ୍ ନା କ'ଣ?
ଭଉଣୀ କରିବାକୁ କଲେ କର ସଦା।
ଯାଅ ଯାଅ, ମୁଁ ଦେଖାଯାଉନି, ଯାଅ।
ନିଦ ଆଇଲାଣି।
ରାହୁଲ, ରାହୁଲ, ନମସ୍କାର କଲୁନୁ।
ଭିଡ଼ିଓ କରୁଛି ପୁରା ଟାଲି ଭାଇ ନା ପୁରା ମେକଅପ୍ ହେଇଯାଇଛି।
इधर चल रहा है। ଆମର ଡିସ୍କସନ୍ ଚାଲିଛି କି ଚା ହବ ନା କଫି ହବ। ଚା ହବ, ପୁଣି ଟିକେ ଅଦା ନା, ଓନ୍ଲି ଚା।
କଫି ବି ହବ। ଅଦା, ଗୋଲମରିଚ।
ଭିଡ଼ିଓରେ ଆଇବ ବୋଲି ମୁଁ ରାହୁଲ, ମୁଁ ଫିଲ୍ଟର ପକେଇଦେବି, ଫିଲ୍ଟର ପକେଇଦେବି ମୁଁ।
ହଁ, କୁହ, କଣ କହୁଥିଲ କୁହ।
ତୁ ମୁହଁ ଧୋଇଲା ପରେ ହେଲେ ସେ ଗୋଟେ ହିଁ ଦେଖାଯାଉଛି। ଏପଟା କ୍ଲିୟର ଆସୁନାହିଁ, ମୁଁ କ୍ଲିୟର ଆସୁନି।
ନମସ୍କାର କେମିତି କରୁଥିଲେ ଆସିକି କଲରେ?
ନମସ୍କାର ଟିକେ କରିଦେ। ଏ ତ ମୁହଁ ଧୋଇଲା କ'ଣ ସେମିତି ହିଁ ଦେଖା।
ଯେତେ ଥର ଆସୁଛି ସେତେ ଥର ନମସ୍କାର।
ସାମାନ ଦିଅ, ପଇସା ନିଅ। Buy one get one offer.
ତମେ ଗଣ୍ଠି ପିସ୍ ନା ଖାଇବ ନା ମାଂସ ପିସ୍ ଖାଇବ, କୁହ ଜଲ୍ଦି।
କାଟିବ କି ତାର?
ଏ ଗଣ୍ଠି କୋଉ ପିସ୍ ଖାଇବ କୁହ ଜଲ୍ଦି କୁହ।
ମୁଁ ଲେଗ ପିସ୍।
ଆରେ ପଇସା କାଟି।
Thank you. Ready?
ଏବେ ହେଲମେଟ୍ ପିନ୍ଧିଲା ଆଉ ଯୋଉଟା ସେଇଟା ହେଇଯିବ।
ରେଡି। ଦାଢ଼ି ପଳେଇଲା।
ଆଉ ହଁ।
ପୁଣି ବଢି।
କେତେ କଲେ କ'ଣ ହବ, ବଢି ତ ଆଉଥରେ ଯିବ। ସବୁଦିନ ଏମିତି ରହତା ହେଲା।
ବଢିବନି କି ମ। Bye bye, tata, bye bye ସାନୁ, ବାय ବାय, ବାय ବାय। हम चले। ବଢ଼ିଆ ସନ୍ କିସ୍ ଦଉଛି ଦେଖ, ବଢ଼ିଆ ଦେଖାଯାଉଛି।
ଟାଟା ଚାଲିଲୁ।
ହଉ, ଟାଟା। ତମେ ଯାଅ, ବ୍ଲାକ୍ ବ୍ଲାକ୍ ଯାଅ। ମୁଁ ବି ବ୍ଲାକ୍ ପିନ୍ଧଛି ରେ। ଯଦି ଆଉ ଯିବନି ଫୁଲବାଣୀ, ମୁଁ ହେଲେ ପଳେଇବି। ଏଇଠି ଗୋଟେ ପାର୍ଲର କରିବି ଆଉ। ହଁ, ଏଇ ନରେନ ଷ୍ଟୁଡ଼ିଓ ଫ୍ରଣ୍ଟରେ ଆଉ ଗୋଟେ ଖୋଲିବି, PN makeover.
ମୁଁ ତ ସେଇଠି ରହିବି ଆଉ।
ବେପାର ବଢ଼େଇ ଦେଲି ନରେନ ତୋର। ସେ କହିଲା କି ତୁ ଯଦି ଏଇଟା ଗୋଟେ ସାଲୁନ୍ ଖୋଲୁ, ମୁଁ ତୋ ପାଖକୁ ଯାଇ ଷ୍ଟାଫ୍ ହେଇକି ରହିବି। ତ ମୁଁ କହିଲି ବେପାର ବଢ଼େଇ ଦେଲା, ଚାଲ।
ବୁଲେଟଟା ଚଲାଇ, ବୁଲେଟ ଚଲା ଶିଖେଇଦେଲା।
ତ ଭାଇ ମତେ ବି ଦଉନାହାନ୍ତି ବୁଲେଟ୍ ଚଲେଇବାକୁ।
ଜୟ ଭବାନୀ।
ଜୟ ଭବାନୀ। ଏଇଠି ହଁ, ମୁଁ ଏବେ କହିଥାନ୍ତି, ଏଇଟା ଗୋଟେ ପ୍ରିୟା ଲେଖିବା କଥା, ଲେଖିଛନ୍ତି ଜୟ ଭବାନୀ। ସବୁବେଳେ ମୁଁ ଆଇଲେ ମୋତେ ଛାଡ଼ି ଦେଇକି ପଳଉଛି। जल्दी आएगा।
जल्दी आएगा।
अपन जो पसंद करेगा, फोन पे कर देगा, ठीक है। बाय बाय, बाय बाय, ଯାଅ। ତ ମାନେ ଆମେ ଆସି ପହଞ୍ଚିଗଲୁ ଏଇ ଘରେ। କୋଉ ଘରେ?
ଆମର ବ୍ୟାଚଲର ରୁମ୍ରେ। ତ ଏଇଠି ଆମର ବନାଉଛନ୍ତି ପାୟଲ ମ୍ୟାଡ଼ାମ କରଞ୍ଜିଆ ଷ୍ଟାଇଲରେ, ମୟୂରଭଞ୍ଜ ଷ୍ଟାଇଲରେ ଝାଲମୁଢ଼ି। ତାଙ୍କୁ ଆସିଷ୍ଟାଣ୍ଟ ଦେଉଛନ୍ତି କଳ୍ପନା ମଞ୍ଜୁରୀ ଚୌହାନ। ଆଉ ମୁଁ ଆସିଲି ବ୍ଲଗ୍ରେ ଦେଖେଇବାକୁ ଏ ପିଲା ଯାକ କେତେ କାମ କରୁଛନ୍ତି। ନାଇଁ କିରେ, ସେ ପୁରା ନଦୀ ନଦୀକି ସେ ପୁରା ଚୁଡ଼ା ଚକଟା କରୁଛି। ଏଇଟା ପାଗ ହେଇସାରିଲା ପରେ ଆମେ ଛାତ ଉପରକୁ ଯିବୁ। ସେଇଟା ଆମେ କେମିତି ଖାଉଛୁ ଆପଣମାନଙ୍କୁ ଆମେ ଦେଖାଉ। ଏଠି ଆମର ସେଟଅପ୍ ଖାଇବାର, ମୁଢ଼ି ମିକ୍ସଚର ଖାଇବା, ତା ସହିତ ଗୋଟେ ରେଡି ରେଡି। ଏଇଟା ବି ବର୍ତ୍ତମାନ ଟେଷ୍ଟ କରିବା ଟାଇମ୍। ନ ହେଇଥିଲେ ଆମ ସାଙ୍ଗକୁ ଆମେ ବେଜତି ଫିଲ୍ କରିବୁନୁ।
ବଢ଼ିଆ ବଢ଼ିଆ। ବେଶୀ ଗଲାଣି ଜାଦା।
ମୁଁ ଟେଷ୍ଟ କରୁଛି ବର୍ତ୍ତମାନ। ୱାଓ, ମୁଁ ଖାଇନାହାନ୍ତି ସତରେ ସତେ, ବଢ଼ିଆ ହେଇଛି।
ବଢ଼ିଆ ଲାଗୁନି?
ଆପଣମାନେ ବି ଟ୍ରାଏ କରନ୍ତୁ।
ରେସିପି ଟୁ କଣ୍ଟାକ୍ଟ ପାୟଲ।
ବଢ଼ିଆ ହେଇଛି। କ୍ୟାମେରା ବନ୍ଦ କର। ଆମେ ବି ବାହାରିଲୁ ମାର୍କେଟିଂ। ଆଉ ହଁ, ମୋତେ ପସନ୍ଦ ନାହିଁ କୁକୁର, ଷ୍ଟିଲ୍ ଦେଖାଇଦେଲି ତୁ କହିଲୁ ବୋଲି। ବର୍ତ୍ତମାନ ଟାଇମ୍ ହେଲାଣି କେତେଟାରେ? ବାସ୍, ସେମିତି କିଛି କିଣିବା ନାହିଁ, ଆମେ ଖାଲି ବୁଲିକି ଟିକେ ମିରର ସେଲ୍ଫି ଉଠେଇ ଦେଇ ପଳେଇ ଆସିବୁ। ସମର କଲେକ୍ସନ୍ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ, କିଛି କିଣିବାର ନାହିଁ ଆମକୁ ନାହିଁ। କରୁଥିଲ କାଇଁ ସପିଂ ବ୍ୟାଗ୍ଟା? ଚାଲ। କଳ୍ପନା ମଞ୍ଜରୀ ସାହୁ ମୋ ପାଇଁ ଗୋଟେ ଚପଲ ଗିଫ୍ଟ କରିଛନ୍ତି, ଯେଉଁଟାକି same same but different different ନାହିଁ, ସେମ୍ ସେମ୍ ସାଇଜ୍ ଡିଫରେଣ୍ଟ। ଦେଖାଇ ଦେଉଛି ଆପଣମାନଙ୍କୁ, ଟିକେ ରୁହନ୍ତୁ। ଦେଖିପାରୁଥିବେ, ବେଶୀ ଜୁମ୍ କଲେ ଆମର କଳା କଳା ଗୋଡ଼ ଦେଖାଯିବ, ସେଥିପାଇଁ ଦୂରରୁ ହିଁ ଦେଖନ୍ତୁ। ଟିମ୍ ଟିମ୍ ରବେ ପଡ଼ିଯାଏ। Same same size different. ଆପଣମାନେ ଦେଖିକି ଜାଣିପାରୁଥିବେ ସାଇଜ୍ଟା ଡିଫରେଣ୍ଟ ଆଗା ନାଇଁ? ଆପଣଙ୍କୁ କେମିତି ଲାଗିଲା ବାର୍ଗେନିଂ କରିକି 250 ଟଙ୍କିଆ ଚପଲକୁ 190ରେ କେମିତି ଲାଗିଲା?
ଚପଲ 190। ବହୁତ ସୁନ୍ଦର।
ସୁନ୍ଦର ଲାଗିଲା। ହଉ ଚାଲ, ଆମ ଗାଡ଼ି ପଳେଇ ଆସିଲା। କିଛି ମାର୍କେଟିଂ ନ କରିକି ଆମେ ଆସିଲୁ ଏଠିକି ରୋଲ୍ ଖାଇବା ପାଇଁ।
ସବୁ ବନେଇଲେ।
ତମେ 9ଟା କହିକି 9:30 ଆଇଲ। 15 ମିନିଟ୍ ପରେ ଆଇବ। ମୁଁ ଷ୍ଟାଣ୍ଡ ନାହିଁ। ଆମର ରୋଲ୍।
ମୋର 2 ଥର ଖାଇବା, ତମର ଗୋଟେ ଥର ଖାଇବା।
ତମର ଚିକେନ ପକୋଡ଼ା। ଆଉ ଏଇଟା ରୋଲ୍ ଦେଇଛନ୍ତି ଆମର ଖାଲି କଳ୍ପନା ମଞ୍ଜୁରୀ ଚୌହାନ। ଗରମ ଅଛି।
ମୋର ତମର ଗୋଟେ ଥର ଖାଇବା।
ଆମର ରୋଲ୍। ତମର ଚିକେନ ପକୋଡ଼ା। ଆଉ ଏଇଟା ରୋଲ୍ ଦେଇଛନ୍ତି ଆମର ଖାଲି କଳ୍ପନା ମଞ୍ଜୁରୀ ଚୌହାନ। ଗରମ ଅଛି।